କିଛି ଦର୍ଶକ କେବଳ ଖେଳ ଦେଖିବା ବଦଳରେ ବହୁତ ଆଗକୁ ବଢ଼ିଯାଆନ୍ତି ଏବଂ ଏମିତି କିଛି କାମ କରିଦିଅନ୍ତି ଯାହା ଆପଣ ସ୍ୱପ୍ନରେ ବି ଭାବିପାରିବେ ନାହିଁ ଏବଂ ଏମାନଙ୍କ କାରନାମା ଆପଣଙ୍କର ହୋସ୍ ଉଡ଼େଇଦେବ। ଏହି ଫୁଟବଲ ମ୍ୟାଚ୍ ସମୟରେ ଦର୍ଶକମାନଙ୍କର ଭିଡ଼ ଷ୍ଟାଡିୟମ ଗ୍ୟାଲେରୀ ନୁହେଁ, ବରଂ ପଡ଼ିଆରେ ଦେଖିବାକୁ ମିଳିଲା। ଯେମିତି ଜଣେ ଦର୍ଶକ ପଡ଼ିଆ ଭିତରକୁ ଡେଇଁ ପଡ଼ିଲା ତ ତା ପଛରେ ଲୋକଙ୍କ ଭିଡ଼ ସମୁଦ୍ର ଲହଡ଼ି ଭଳି ମାଡ଼ି ଆସିଲା। ଏ କଥା ବୁଝିବା ମୁସ୍କିଲ ଯେ ଯଦି ଗୋଟିଏ ଟିମ୍ର ପ୍ଲେୟର କାହାକୁ ପସନ୍ଦ ନୁହନ୍ତି ତ ତାଙ୍କୁ ମ୍ୟାଚ୍ ସମୟରେ ଧରି ମାରିବା କେତେ ଦୂର ଠିକ୍ ଅଟେ। କିନ୍ତୁ ଏମିତି ବି ପାଗଳ ଲୋକ ଏହି ଦୁନିଆରେ ଅଛନ୍ତି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହାର ଫେଭରାଇଟ୍ ଟିମ୍ର ପ୍ଲେୟର କିନ୍ତୁ ଏହି ଲୋକ ସହ ହ୍ୟାଣ୍ଡସେକ୍ କଲେ। ସେ ଯାହା ହେଉ, କିନ୍ତୁ ଏହି ପାଗଳାମି ପାଇଁ ତାକୁ ସବୁଦିନ ପାଇଁ ଏହି ଷ୍ଟାଡିୟମରୁ ବ୍ୟାନ୍ କରିଦିଆଗଲା। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସରଫରାଜ ନିଜ ପୁଅ ସହ ଏକ ମଲ୍ରେ ବୁଲୁଥିଲେ, କିନ୍ତୁ ଏ ସମୟରେ ତାଙ୍କର ଖରାପ ପରଫର୍ମାନ୍ସରେ ବିରକ୍ତ ହେଇ ଜଣେ କ୍ରିକେଟ ଫ୍ୟାନ୍ ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ଏମିତିକି ତାଙ୍କୁ ଘୁଷୁରୀ ଭଳି ମୋଟା କହିବାକୁ ପଛେଇଲେ ନାହିଁ।
भाई, भाई, आप सुअर जैसे मोटे क्यों हुए हो? सुअर जैसे मोटे हो, कम डाइट क्या करो।
ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ କ୍ରିକେଟର କିଏ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫୁଟବଲକୁ ରୋକିଥିବା ଏହି ଲୋକ ଜଣକ କୌଣସି ଗୋଲକିପର ନୁହନ୍ତି, ବରଂ ଜଣେ ଫୁଟବଲ ଫ୍ୟାନ୍ ଅଟନ୍ତି। ନିଜ ପସନ୍ଦର ଦଳକୁ ମ୍ୟାଚ୍ ଜିତେଇବା ପାଇଁ ସେ ପଡ଼ିଆରେ ପଶି ଫୁଟବଲକୁ ରୋକିଦେଲେ ଏବଂ ଏହାପରେ ଷ୍ଟାଡିୟମରେ ପୁରା ଡ୍ରାମା ହେଇଗଲା। ଅପୋଜିଟ୍ ଦଳର ଖେଳାଳି ତାଙ୍କୁ ମାରିବା ପାଇଁ ତାଙ୍କ ପଛରେ ଗୋଡ଼େଇଲେ। ଅର୍ଦ୍ଧନଗ୍ନ ଅବସ୍ଥାରେ ଖେଳ ପଡ଼ିଆ ମଝିରେ ଦୌଡ଼ୁଥିବା ଏହି ମହିଳା ଦର୍ଶକ ଏହି ଗେମ୍ର ପ୍ଲେୟରଙ୍କୁ ଧକ୍କା ମାରିବା ଷ୍ଟାର୍ଟ କରିଦେଲା ଏବଂ କିଛି ପ୍ଲେୟରଙ୍କୁ ଧକ୍କା ମାରି ସେ ଯେତିକି ସ୍ପିଡ଼ରେ ଆସିଥିଲା ସେତିକି ସ୍ପିଡ଼ରେ ରିଟର୍ଣ୍ଣ ଚାଲିଗଲା। ଅବଶ୍ୟ ପରେ ତାକୁ ଆରେଷ୍ଟ କରି ନିଆଗଲା। ଆରିଜୋନା ଏବଂ ଓକ୍ଲାହୋମା ମଧ୍ୟରେ ଚାଲୁଥିବା ଏହି କଲେଜ ଫୁଟବଲ ମ୍ୟାଚ୍ରେ ଜଣେ ଦର୍ଶକ ଝଗଡ଼ା ଷ୍ଟାର୍ଟ କରେଇଦେଲା। ଅସଲରେ ଏହି ବ୍ୟକ୍ତି ଜଣକ ରେଫ୍ରି ଡ୍ରେସ୍ ପିନ୍ଧି ପଡ଼ିଆ ଭିତରକୁ ଚାଲି ଆସିଥିଲା ଏବଂ କିଛି ଭୁଲ ଡିସିସନ୍ ମଧ୍ୟ ଦେଇଦେଲା, ଯାହାଫଳରେ ଦୁଇ ଟିମ୍ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ଇଂଲଣ୍ଡ ଭର୍ସେସ୍ ଅଷ୍ଟ୍ରେଲିଆର କ୍ରିକେଟ ମ୍ୟାଚ୍ ସମୟରେ ରୋନି ଇରାନୀ ଟିକେ ବଡ଼ିକୁ ଫ୍ରି କରିବା ପାଇଁ ୱାର୍ମ ଅପ୍ କରୁଥିଲେ ଏବଂ ଏହାକୁ ସାଙ୍ଗେ ସାଙ୍ଗେ ଦର୍ଶକମାନେ କପି କରି ତାଙ୍କୁ ଥଟ୍ଟା କରିବା ପାଇଁ ଚାହିଁଲେ ଏବଂ ଏହା କ୍ରିକେଟ ଇତିହାସରେ ଏକ ଫନି ମୋମେଣ୍ଟ ହେଇଗଲା।
Gone. Now he's working him harder.
ଏହି ଫୁଟବଲ ମ୍ୟାଚ୍ରେ ବେଲଜିୟମ ଟିମ୍ର ଫ୍ୟାନ୍ସ ବହୁତ ପରିମାଣରେ ଟଏଲେଟ୍ ପେପର ଫୋପାଡ଼ିବାକୁ ଲାଗିଲେ, ଯେଉଁଥିପାଇଁ ମ୍ୟାଚ୍କୁ ସ୍ଥଗିତ କରିବାକୁ ପଡ଼ିଲା। କିନ୍ତୁ ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଯେ ଭଲା ଦର୍ଶକମାନେ ଏମିତି କ'ଣ ପାଇଁ କଲେ ଏବଂ ସେମାନଙ୍କ ପାଖରେ ଏତେ ପରିମାଣରେ ଟଏଲେଟ୍ ପେପର ଆସିଲା କେଉଁଠୁ? ରୋଜର ଫେଡରର ଦର୍ଶକଙ୍କ ମଧ୍ୟରୁ ଗୋଟିଏ ଛୋଟ ପିଲାକୁ ନିଜ ସହ ଖେଳିବା ପାଇଁ ପରମିସନ୍ ଦେଲେ, କିନ୍ତୁ ସେ ଜାଣିନଥିଲେ ଯେ ଏହା ତାଙ୍କୁ ଭାରି ପଡ଼ିଯିବ, କାରଣ ସେହି ପିଲାଟି ତାଙ୍କୁ ତାଙ୍କରି ଗେମ୍ରେ ହରେଇ ଦେଲା। ଚାମ୍ପିୟନ୍ସ ଲିଗ୍ର ଫାଇନାଲ ମ୍ୟାଚ୍ରେ ଜଣେ ମହିଳା ଫୁଟବଲ ଫ୍ୟାନ୍ ବହୁତ ଛୋଟ କପଡ଼ାରେ ପଡ଼ିଆ ଭିତରକୁ ଆସି ଦୌଡ଼ିବାକୁ ଲାଗିଲା, କିନ୍ତୁ ପରେ ଜଣାପଡ଼ିଲା ଯେ ଏହି ମହିଳା ସୋସିଆଲ ମିଡ଼ିଆରେ ନିଜ ଫଲୋଅର ବଢ଼ାଇବା ପାଇଁ ଏମିତି କାମ କରିଥିଲା। ତ ଆପଣ କୁହନ୍ତୁ, ନିଜ ଫଲୋଅର ବଢ଼ାଇବା ପାଇଁ ଏମିତି କାମ କରିବା କେତେ ଦୂର ଠିକ୍ ଅଟେ? ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ଏହି ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯେତେ ଶୀଘ୍ର 3000 ଲାଇକ୍ ପୂରଣ ହେବ ତ ମୁଁ ଏହାର ପାର୍ଟ 2 ନେଇକରି ଆସିବି। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ବି ଟିକେ ହସେଇ ଦିଅନ୍ତୁ।